ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି କରିଡ଼ ଘାଣ୍ଟ। ଆସନ୍ତୁ ଏହାର ପ୍ରସ୍ତୁତି ଦେଖିନେବା। ପ୍ରଥମେ ମୁଁ ଏଠି କିଛି ଚଣା ଯାଇ ଆଉ କରିଡ଼କୁ ଏଭଳି ଛୋଟ ଛୋଟ କାଟି ପ୍ରେସର କୁକର୍ରେ ଦେଇ ଆବଶ୍ୟକ ଅନୁସାରେ ପାଣି ଦେବା। ଏଥିରେ କିଛି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇ ଆର ଲିଡ଼୍କୁ କଭର୍ କରି ୟାକୁ ଗ୍ୟାସ୍ରେ ବସାଇ ନେବା 2ରୁ 3ଟି ସିଟି ଆସିବା ଯାଏଁ। କରିଡ଼ ଘାଣ୍ଟଟି ଆପଣ ଭାତ, ରୁଟି ସହିତ ବି ଖାଇପାରିବେ। ଏହାପରେ ମୁଁ ଏଠି ଚଣା ଯାଇ ନେଇଛି। ଏଠି ପାଣି ଟିକେ ଦେଇ ଏହାକୁ ବତୁରାଇ ନେଇଛି। ଏପଟେ ଦେଖନ୍ତୁ, ଏଠି ମୁଁ ଆଳୁ, ସାରୁ, ବାଇଗଣ, ଗୋବର୍ଦ୍ଧନ ଝଟା, ଏଇଭଳି ଟମାଟୋ, ପିଆଜ ନେଇଛି। ଆପଣ ଚାହିଁଲେ ଅନ୍ୟ ପନିପରିବା ନେଇପାରିବେ। ଏହାପରେ ମୁଁ ଏଠି ମସଲା ପ୍ରସ୍ତୁତ କରୁଛି। ଗୋଟେ ସ୍ପୁନ୍ ଧନିଆ, ହାଫ୍ ସ୍ପୁନ୍ ଜିରା, କିଛି ଶୁଖିଲା ଲଙ୍କା, କିଛି ଅଦା ରସୁଣ ପେଷ୍ଟ ନେଉଛି। ଆପଣ ଚାହିଁଲେ ଏଇଠି ଗୋଟା ଅଦା ରସୁଣ ବି ନେଇପାରିବେ। ଆକୁ ପାଣି ଦେଇ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନାଇ ନେବେ। ଦେଖନ୍ତୁ, ଏଇଭଳି। ଏହାପରେ ମୁଁ ଏଠି ତେଲ ଗରମ କରି ଏଥିରେ ଜିରା, ସୋରିଷ ଦେଉଛି। ଜିରା ସୋରିଷ ଦେଲା ପରେ ରଖିଥିବା ପିଆଜଟିକୁ ମଧ୍ୟ ଏଥିରେ ଆମେ ଆଡ଼୍ କରି ନେଇ ଭଲସେ ଆକୁ ଭାଜି ନେବା। ଏଠି ମୁଁ କିଛି ଲୁଣ ୟୁଜ୍ କରୁଛି। ଏହାପରେ ଲୁଣ ଦେଇ ଆକୁ ଭଲସେ ଭାଜି ନେବେ। ଭାଜି ହେଲା ପରେ ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଦେଇନେବା। ଏହାପରେ ଟମାଟୋ ଦେଲା ପରେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡଟିକୁ ସ୍କିପ୍ କରିପାରିବେ। ଏହାପରେ ରଖିଥିବା ମସଲା ପେଷ୍ଟଟିକୁ ଏଥି ମଧ୍ୟରେ ଦେଇ ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏହାକୁ ଭଲସେ କଷି ନେବେ। ଏଇଭଳି ତେଲ ଆସି ଛାଡ଼ିବା ପର୍ଯ୍ୟନ୍ତ ଏହାକୁ କଷି ନେବେ। ଏହାପରେ ଏଠି ରଖିଥିବା ବତୁରେଇଥିବା ଚଣା ଯାଇକୁ ମୁଁ ଦେଉଛି। ଚଣା ଯାଇଟିକୁ ଭାଜିଲା ପରେ ରଖିଥିବା କରିଡ଼କୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିନେଉଛି। ଏହାକୁ ଭଲସେ କଷି ହେଲା ପରେ ରଖିଥିବା ପନିପରିବାକୁ ମଧ୍ୟ ଆପଣ ଏଠି ଆଡ଼୍ କରିନେବେ। ଏହାକୁ ଭଲସେ ଆଡ଼୍ କଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକୁ ଏହାକୁ ଭଲସେ ମିକ୍ସ କରିନେବା। ଏହାକୁ ମିକ୍ସ କରି ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେବେ। ଏଠି ଏଇଭଳି ଲିଡ଼୍କୁ କଭର୍ କରି ଏହାକୁ କିଛି ସମୟ ଛାଡ଼ିନେବେ। ଦେଖନ୍ତୁ, ଏଇଠି ଆମର ତରକାରୀଟି ହେଇସାରିଛି। ଏହାପରେ ମୁଁ କିଛି ପାଣି ଦେଉଛି। ଏହାପରେ ଦେଖନ୍ତୁ, ଘୋଡ଼େଇଲା ପରେ ବର୍ତ୍ତମାନ ଘାଣ୍ଟଟି ପ୍ରସ୍ତୁତ ହୋଇସାରିଛି। ଏହାପରେ ଆପଣ ଏଥିରେ ଗରମ ମସଲା ପକାଇ ଏହାକୁ ଭଲସେ ମିକ୍ସ କରିନେବେ। ଏହାପରେ ଘୋଡ଼େଇ କିଛି ସମୟ ଛାଡ଼ି ନେବେ। ଦେଖନ୍ତୁ, କିଛି ସମୟ ପରେ ଆମର ଘାଣ୍ଟ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଘାଣ୍ଟ ତରକାରୀଟି ଆପଣ ଭାତ, ରୁଟି ସହିତ ଆରାମସେ ଖାଇପାରିବେ। ଏହା ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।